ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର 32 ସାଇଜ୍ର ଡବଲ୍ କଟୋରି ବ୍ଲାଉଜ୍ କାଟିବା, ଯାହାକି ଆମେ ଡାଇରେକ୍ଟ ଏକାଥରେ ହିଁ କଟୋରି କାଟିବା ଆଉ ଆମକୁ ୨ଥର କଟୋରି କାଟିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ରିକ୍ୱେଷ୍ଟେଡ଼ ଭିଡ଼ିଓ ବି, ଆପଣମାନେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ପୁରୁଣା ବ୍ଲାଉଜରୁ ମାପ ନେଇ କିପରି ବ୍ଲାଉଜ୍ କରିବା ଆସନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବ୍ଲାଉଜର ମେଜରମେଣ୍ଟ ଦେଖିନେବା। ଏଠି ଅଣ୍ଟା ଅଛି, ଦେଖନ୍ତୁ, ଅଣ୍ଟା ଅଛି 28.5 ଆଉ ଛାତି ଅଛି 33। 33 ମାନେ ଆମକୁ ଏଠି 32 ସାଇଜର କାଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଲମ୍ବା ଅଛି 12, ଏଠି ଗଳା ଅଛି ସାମ୍ନା ଗଳା 5, କାନ୍ଧ 11, ପଛ ଗଳା ଅଛି ଫ୍ରେଣ୍ଡସ୍ 7। ଯେଉଁ ଭଉଣୀମାନେ ଛୋଟ ଗଳା କରିବାକୁ ରିକ୍ୱେଷ୍ଟ କରିଥିଲେ, ସେମାନଙ୍କ ପାଇଁ ବି ଏ ଭିଡ଼ିଓ, ଆପଣମାନେ ବି ଠିକ୍ରେ ଦେଖିନିଅନ୍ତୁ। ଏବେ ପଛ ଗଳା ଦେଖନ୍ତୁ 7 ଅଛି ଆଉ ଲମ୍ବା ଅଛି 12। 12 ଥିଲେ ଆମେ 1 ଇଞ୍ଚ ପ୍ଲସ୍ କରିକିରି 13 କରି ନେବା। ଏଠି ହାତ ଅଛି ଲମ୍ବା 6, 6 ଥିଲେ ଆପଣ ଅଧା ଇଞ୍ଚ ଏପଟ ସେପଟ ଯଦି ସିଲେଇ କରିବାର ଥିବ ହେଲେ 1 ଇଞ୍ଚ ପ୍ଲସ୍ କରି ନେବେ। ଆଉ ମହୁରି ଅଛି 10। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାଁ ସାଇଡ଼୍ ବନ୍ଦ ରଖି ଡାହାଣ ପଟ ଖୋଲା ରଖିବା ଆଉ ଏମିତି ଯେତିକି ଲମ୍ବା ଥିବ ତାକୁ 1 ଇଞ୍ଚ ପ୍ଲସ୍ କରିବା। ତ 12 ଲମ୍ବା ଦରକାର ଥିଲା, ଆମେ 1 ଇଞ୍ଚ ପ୍ଲସ୍ କରି ଆଉ 13 ଲମ୍ବା ନେବା ଏ ସର୍ଟ ହାଇଟେଡ଼ ପାଇଁ। ତ ଏମିତି ଗୋଟିଏ ଲାଇନ୍ ଡ୍ର କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଦେଖିବା କାନ୍ଧ। କାନ୍ଧ ଅଛି 5.5 ଆମେ ନେବା, 11.5 ଅଛି ଲମ୍ବା, 11ର ଅଧା ହେଉଛି 5.5। ଏଠି ଅଧିକା ଫ୍ରେଣ୍ଡସ୍ କାନ୍ଧରେ ଆପଣ କପଡ଼ା ରଖିବେନି, କାହିଁକି କାନ୍ଧ ଚଉଡ଼ା ହେଲେ ଏକଦମ ବେକାର ଦେଖାଯାଏ। ଅଟୋମେଟିକ୍ କାନ୍ଧ ଯେତେବେଳେ ଆମେ ସିଲେଇ କରିବା, କଟିଂ କରିବା, ସେତେବେଳେ ଟିକେ ଫେଲିଯାଏ। ସେଥିପାଇଁ ସେଇ 5.5 ହିଁ ରଖିବେ। ଏଠି ମହୁରି ଅଛି 5, 5 ମାନେ 10 ମହୁରି ଅଛି। ତ ଆମେ ତାର ଅଧା 5 ଆଉ 2 ସୁତ କରି ଏଠି କାଖ ଲମ୍ବା ନେବେ। କାଖ ଲମ୍ବା ପାଇଁ ଫ୍ରେଣ୍ଡସ୍, ଯେତିକି ମହୁରି ଥିବ ତାର ଅଧାରୁ 2 ସୁତ ଅଧିକା ନେଇଯିବେ, ଆପଣଙ୍କର ଠିକ୍ ରହିବ। ଏଠି ଛାତିର 4 ଭାଗରୁ ଭାଗେ ହେଲା 8 ଇଞ୍ଚ। ତାପରେ 2 ଇଞ୍ଚ ଏକ୍ସଟ୍ରା ରଖି ମୁଁ ମାର୍କିଂ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଚକ୍ଟା ଫ୍ରେଣ୍ଡସ୍, ମୁଁ ବହୁତ ଦୁଃଖିତ ଫ୍ରେଣ୍ଡସ୍, ଏଠି ମୋତେ ଦେଖାଯାଉନି, କିନ୍ତୁ ସେତେବେଳେ ମୋତେ ଦେଖାଯାଉଥିଲା, କିନ୍ତୁ ଏବେ ଦେଖାଯାଉନି, ଟିକେ ଲାଇଟ୍ କଲର୍ ହେଇଗଲା। ତ ସରି ଫ୍ରେଣ୍ଡସ୍, ମୁଁ ସେଥିପାଇଁ ବହୁତ ଦୁଃଖ, ଆଉ ଆପଣମାନେ ଜଷ୍ଟ ଆଡ଼ଜଷ୍ଟ କଲେ ବି ମୁଁ କହିନେଉଛି। ତ ଏବେ ଉପର ଗଳା ଫ୍ରେଣ୍ଡସ୍ ଆପଣଙ୍କର ରହିଲା 2 ଇଞ୍ଚରେ କଟିଂ କରିବେ ଆଉ ତଳ ଗଳାକୁ 2.5 ଇଞ୍ଚ ନେବେ ଚଉଡ଼ାରେ, ଲମ୍ବାରେ 7 ଇଞ୍ଚ ରଖିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ରାଉଣ୍ଡ ସେପ୍ ଦେଇକରି ଯେମିତି ଆମେ ଗଳା ରାଉଣ୍ଡ ଗଳା କରିବାର ଅଛି। ଯଦି ଅଲଗା ଗଳା ଆପଣଙ୍କର କରିବାର ଥିବ ହେଲେ ଆପଣ ଅଲଗା ଅଲଗା ଗଳା ବି କରିପାରିବେ। ତାକୁ ଏହିପରି ବକ୍ସ ବନେଇକରି ରାଉଣ୍ଡ ସେପ୍ ଦେଇଦେବେ। ଚକ୍ଟା ଏକଦମ ଫିକା ଦେଖାଯାଉଛି ଫ୍ରେଣ୍ଡ, ସେଥିପାଇଁ ବେଶୀ ମନ ଦୁଃଖ ହେଇଗଲା ମୋର, ତ ମେହନତ ସବୁ ବେକାର। ତ ଫ୍ରେଣ୍ଡସ୍, ତଥାପି ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଆଗରୁ ତ ବହୁତ ମୁଁ କିଛି କଟିଂ କରିଦେଇଛି। ଏବେ ଅଣ୍ଟାର 4 ଭାଗରୁ ଭାଗେ, ଅଣ୍ଟା ଅଛି 28, 28ର 4 ଭାଗରୁ ଭାଗେ 7, 1 ଇଞ୍ଚ ପ୍ଲେଟ୍ ପାଇଁ 2 ଇଞ୍ଚ ଲୁଜିଂ ପାଇଁ ରଖି ତାକୁ ମାର୍କିଂ କରିବା। ତ ଏବେ ଫ୍ରେଣ୍ଡସ୍, ଆମର କାନ୍ଧ ସିଧା ସିଧି ଏମିତି ପ୍ଲେଟ୍ ପାଇଁ ଆପଣ 3.5 ଇଞ୍ଚ ଲମ୍ବାରେ ମାର୍କିଂ ଗୋଟେ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଯେମିତି ମୁଁ ମାର୍କିଂ କରିଥିଲି ସେଇ ଅନୁସାରେ କଟିଂ କରିଦେଉଛି। ଏଠି ଆମର ସାଇଡ଼୍ କଟିଂ ପରେ ଏବେ ଆମେ ଗଳାକୁ କଟିଂ କରିବା। ତ ଗଳା କଟିଂ କଲାବେଳେ ଫ୍ରେଣ୍ଡସ୍, ଆପଣ ହାତ ପକାଇ କରିବେ। ସୂତି କପଡ଼ା ହେଉ ବି ସିଲ୍କି କପଡ଼ା ହେଉ, ଯେକୌଣସି କପଡ଼ାରେ ହାତ ପକାଇ କଲେ ଆପଣଙ୍କର କପଡ଼ାଟି ଠିକ୍ ଭାବରେ କଟିଂ ହେଇଥାଏ, ନହେଲେ ଛୋଟ ବଡ଼ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, କାଖକୁ ଆମେ ଭଲ ଭାବରେ ସେପ୍ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ର କଟିଂ ଏଠି ଶେଷ ହେଇଗଲା। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କଲାବେଳେ ଆମେ ଯେତିକି ମାପରେ ନେଇଥିଲେ ତାଠୁ 2 ଇଞ୍ଚ ଆଗକୁ ଏକ୍ସଟ୍ରା ବଢ଼େଇ କରି ଆପଣ ନେଇଯିବେ। ଏହିପରି ଦେଖନ୍ତୁ, ଗଳାଟି ଆମେ ସେପଟେ ବନ୍ଦ ସାଇଡ଼୍କି ରଖିଥିଲେ, କିନ୍ତୁ ଏପଟେ ଫ୍ରଣ୍ଟ ସାଇଡ଼୍ରେ ଆମେ ଖୋଲା ସାଇଡ଼୍କୁ ରଖିବା।
ଖୋଲା ସାଇଡ଼କୁ ରଖି ଆମେ ଏଠି 11.5 ଇଞ୍ଚରେ ଆମେ ଏମିତି ସିଧା ମାର୍କ କରିଦେବା, କିମ୍ବା ଏମିତି ତଳୁ ଆପଣ 2.5 ଇଞ୍ଚ ଛାଡ଼ିକରି ଫ୍ରେଣ୍ଡସ୍ ତାକୁ ଏମିତି ଫୋଲ୍ଡ କରିଦେବେ। ହେଲା, 11 ବା 11.5 ଅଧିକା ରଖିବେନି ଫ୍ରେଣ୍ଡସ୍ ଯେତେବେଳେ ବ୍ରା କଟ୍ କରୁଛନ୍ତି। ତାପରେ ଆମର ଗଳା ଆଉ କାଖ କାନ୍ଧ ଯେତିକି ଅଛି ଯେମିତି ଆମେ ସେମିତି ଆକୁରେଟ୍ ଆମର ଡ୍ରଇଂ କରିନେବା, ନହେଲେ ନାହିଁ ଏଠି ଆମର ଫ୍ରଣ୍ଟ ସାଇଡ଼୍ରେ ଡାଇରେକ୍ଟ ଆପଣ ଗଳାର ମେଜରମେଣ୍ଟ କରିପାରନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଗର ଗଳା ଲମ୍ବ ମୁଁ ନେଇଛି 5.5, କାହିଁକି ଆମର 5 ରହିବ, ଅଧା ଇଞ୍ଚ ସିଲେଇରେ ଚାଲିଯିବ କାନ୍ଧରେ। ଏବେ ଆକୁରେଟ୍ର ସେମିତି କାଖ ସେପ୍ ଦେଇକରି ଆମେ କପଡ଼ାକୁ ଉଠେଇ ନେବା। ବ୍ୟାକ୍ ସାଇଡ଼୍ କପଡ଼ା ଉଠେଇ ଦେଲା ପରେ ଏବେ ଫ୍ରେଣ୍ଡସ୍ ଆମେ ଗଳାର ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଆମର ଫ୍ରଣ୍ଟ ସାଇଡ଼୍ରେ ବି ଦେବା, ସେମିତି ରାଉଣ୍ଡ ସେପ୍ ଦେଇଦେବେ। ଏଠି କାଖ ସାଇଡ଼୍ରେ ଫ୍ରେଣ୍ଡସ୍ ଆମେ ଏଇଟା ବ୍ୟାକ୍ ସାଇଡ଼୍ର କଟିଂ ଥିଲା, ଆମେ ତାକୁ ଫ୍ରଣ୍ଟ ସାଇଡ଼୍ର କଟିଂ ପାଇଁ ଭିତରକୁ ଅଧା ଇଞ୍ଚର କାଖ ମଝି ମଝିରେ ଆପଣ ଅଧା ଇଞ୍ଚ ଏଠି ନେଇଯିବେ। ଅଧା ଇଞ୍ଚ ନେଇ ଭିତରକୁ ଏହିପରି ଡ୍ରଇଂ କରିନେବେ। ଡ୍ରଇଂ କଲା ପରେ ଆମେ ତାକୁ କଟିଂ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ କପ୍ ପାଖକୁ ଯିବା। କପ୍ ଆମର ଦେଖନ୍ତୁ 11, 11.5ରୁ ଲମ୍ବା ଅଧିକା ନେବେନି, ଯଦି ଆପଣଙ୍କର ବହୁତ ହାଇଟ୍ ଅଛି ହେଲେ ଆପଣ 12 ନେଇପାରନ୍ତି। ତ ଏବେ ଫ୍ରେଣ୍ଡସ୍ କପ୍ ଦେଖିବା। କପ୍ ଚଉଡ଼ା ଅଛି ଏଠି 5.5 ସିଲେଇ ପରେ। ତ ଏଠି ଫ୍ରେଣ୍ଡସ୍ ଆମେ 5.5ରେ ମାର୍କିଂ କରିନେବା। ତାପରେ କାଖ ସାଇଡ଼୍ରେ ଆପଣ 2 ଇଞ୍ଚ ରଖିବେ, କିମ୍ବା ଏଠି ଆମର କାନ୍ଧରୁ କପ୍ ପର୍ଯ୍ୟନ୍ତ ଯେଉଁ ଲମ୍ବଟି ଆମେ ଚେକ୍ କରିନେବା। ଏଠି ବ୍ଲାଉଜ୍ ମାପି କରି ଆପଣ ଏମିତି ନେଇପାରନ୍ତି। ତ ଏଠି 4.2ରେ ମୁଁ କଟିଂ କରିଦେଲି, ସରି ମାର୍କିଂ କଲି। ତାପରେ ଏଠି କାଖ ସାଇଡ଼୍ରେ 2 ଇଞ୍ଚ ଡିଷ୍ଟାନ୍ସ ରଖି ଏମିତି କପ୍ର ସେପ୍ ଦେବା। କପ୍ର ସେପ୍ ଦେଲା ପରେ ତ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଯେଉଁ ଟପ୍ ପଏଣ୍ଟଟି ଏଠି ଆସିବ କେତେ, 9.5ରେ, କାନ୍ଧରୁ 9.5ରେ ମାର୍କିଂ କରିନେବେ। ତାପରେ ଆମର ଯେଉଁ କପ୍ ଯେତିକି ଆମେ 11 ଇଞ୍ଚରେ ମାର୍କିଂ କରିଥିଲେ ତା ତଳୁ 2 ଇଞ୍ଚ ଏଠି ଆପଣ ସେପ୍ ପାଇଁ ନେଇଯିବେ। ହେଲେ ଆମର ସେଇ ଯେଉଁ କପ୍ଟି ଆମେ ତଳକୁ ଏକ୍ସଟେନସନ୍ କରିଦେବା ଆଉ ରାଇଟ୍ ସାଇଡ଼୍ରେ ବି ଆମେ ଆହୁରି ବଢ଼େଇବା, 2 ଇଞ୍ଚ ବଢ଼େଇ ନେବା। ତଳେ 2 ଇଞ୍ଚ ବଢ଼େଇବେ ଆଉ ସାଇଡ଼୍ରେ ବି 2 ଇଞ୍ଚ ବଢ଼େଇବେ, କିନ୍ତୁ ବେକ ସାଇଡ଼୍ରେ 1 ଇଞ୍ଚ ବଢ଼େଇବେ। ଯେମିତିକି ଆମର ବଟମ୍ ପଟି ବା କାଜ ପଟିରେ ଅଧା ଇଞ୍ଚ ଯିବ ଆଉ କପ୍ର କାନ୍ଧ ସହିତ ଏସ୍ ପଟି ସହିତ ଜଏଣ୍ଟ କରିବାକୁ ଅଧା ଇଞ୍ଚ ଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତେର୍ଛା କରି ତାକୁ ଲାଇନ୍ ଡ୍ର କରିନିଅନ୍ତୁ। ଲାଇନ୍ ଡ୍ର କଲା ପରେ ତାକୁ ଉପରେ ଏଠି ଭି ପଟି ପାଇଁ ଟିକେ ଉପରକୁ ଉଠେଇ ନେବେ, ଯେଉଁ ସିଧା ପଟି ନେଇ ଆସିଥିବେ। ଏବେ ତାକୁ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚକ୍ଟା ଟିକେ ଫିକା ଫିକା ଦେଖାଯାଉଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କପ୍ର ଯେଉଁ ମାର୍କିଂ କରିଥିବେ ଏଠି ଆମର 5, 5.5 ଇଞ୍ଚ ଆଉ ଏକ୍ସଟ୍ରା 2 ଇଞ୍ଚ ନେଲେ 7.5, 7.5ର ଅଧା ବାହାର କରିଦେବେ, ଲଗଭଗ 3.7 କ୍ୱାର୍ଟର ହେବ। ସେଇଠି ଆମର ମେନ୍ ପ୍ଲିଟ୍ ପାଇଁ ମାର୍କିଂ କରିନେବେ। ତାପରେ ଆମେ ତାକୁ କଟିଂ କରିନେବା। ଦେଖନ୍ତୁ, ପ୍ରଥମେ ଏସ୍ ପଟିକୁ ବାହାର କରିନେବା, କାହିଁକି କପ୍ ଆମର ଏକ୍ସଟେନସନ୍ କରି ଆମେ ବାହାର କରିବା। ସେଥିପାଇଁ ପ୍ରଥମେ ଏସ୍ ପଟିକୁ ଯେମିତି ମାର୍କିଂ କରିଥିବେ ସେଇ ଅନୁସାରେ କଟିଂ କରିନେବେ। ଏବେ କାଖ ସାଇଡ଼୍ରେ ଯେମିତି ସେପ୍ ଦିଆହେଇଥିଲା ଆମର ଭିତରକୁ ସେମିତି କଟିଂ କରିବା। କାନ୍ଧ ବି କଟିଂ କରି ଏସ୍ ପଟିକୁ ଅଲଗା କରିଦେବା। ଏବେ ଜଏଣ୍ଟ ଥିବା ଏସ୍ ପଟିକୁ ଆମେ ଦୁଇ ଭାଗ କରିଦେବା, ମଝିରୁ କାଖଟିକୁ ଭଲ ଭାବରେ ରାଉଣ୍ଡ ଭାବରେ ସେପ୍ କରିଦେବା। ଏବେ ହେଇଗଲା ଆମର ଏସ୍ ପଟିର କଟିଂ। ତ ଫ୍ରେଣ୍ଡସ୍ ଏବେ ତାକୁ ସାଇଡ଼୍ କରିବା। ଏବେ ଚାଲନ୍ତୁ ଆମର କପ୍ କଟିଂ କରିବା। ପ୍ରଥମେ ଆମେ କପ୍ଟି ଗଳାରୁ କଟିଂ କରିନେବା।
ତାପରେ ସାଇଡ଼୍ରୁ ଆମର ଯେଉଁ ଏକ୍ସଟ୍ରା ଥିଲା, ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ଏହିପରି କଟିଂ କରି ତାକୁ ବାହାର କରିନେବା। ଆମକୁ ଏଠି ଫ୍ରେଣ୍ଡସ୍ ଆଉ 2ଥର କଟିଂ କରିବାକୁ ପଡ଼ିବନି। ଏଇ କପ୍କୁ ଆପଣ ଡାଇରେକ୍ଟ ବ୍ଲାଉଜରେ ଆଟାଚ୍ କରିପାରିବେ, ସେଥିପାଇଁ ଏମିତି ମେଜରମେଣ୍ଟ କରାହେଇଛି। ତ ଏକ୍ସଟ୍ରା ତଳୁ ବି 2 ଇଞ୍ଚ ନେବେ ଆଉ ସାଇଡ଼୍ରେ ବି ରାଇଟ୍ ସାଇଡ଼୍କୁ ବା ଗଳା ସାଇଡ଼୍କୁ ଆପଣ 2 ଇଞ୍ଚ ଏକ୍ସଟ୍ରା ନେବେ। ଯଦି କପ୍ ବଡ଼ ହେଇଥାଏ ତାହେଲେ ଅଧା ଇଞ୍ଚ ଆଉ ବଢ଼େଇ ଦେବେ, ତଳେ ବି ଆଉ ସାଇଡ଼୍ରେ ବି। ତ ଏବେ ଫ୍ରେଣ୍ଡସ୍ ଆମେ ତାକୁ 9.5ଟି ଯେଉଁ ମାର୍କିଂ ଆମେ କରିଥିଲେ କାନ୍ଧରୁ 9.5ରେ ବା ସେପଟେ ଏପଟେ ଆଉ ସେପଟେ ଦୁଇ ସାଇଡ଼୍ରୁ ଆମେ କଟ୍ ମାର୍କ ଟିକେ ଦେଇ ସିଲାଇ ପାଇଁ ମାର୍କିଂ କରିନେବା ଆଉ ଟିକେ କଟ୍ ମାର୍କ ଦେଇଦେବା। ଏବେ ଚାଲନ୍ତୁ ହାତ ପାଇଁ କଟିଂ କରିବା କପଡ଼ା। ତାକୁ 4 ଫୋଲ୍ଡ କରି ଏହିପରି ରଖିନେବା। ବନ୍ଦ ପାଖ ନିଜ ଆଡ଼କୁ ରଖିବେ ଆଉ ଖୋଲା ସାଇଡ଼୍ ଡାହାଣ ପଟକୁ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ହାତକୁ ଆପଣ ଏହିପରି ରଖିକରି ବି ବ୍ଲାଉଜର, ପୁରୁଣା ବ୍ଲାଉଜର ହାତକୁ ଏହିପରି ରଖିକରି ଆପଣ କଟିଂ କରିପାରିବେ। ପୁରା ଭଲ ଭାବରେ ଫୋଲ୍ଡ କରି ଏହିପରି ମାର୍କିଂ ମାନେ ଫିଟିଂ ମାପ ଦେଇଦେବେ। ତାକୁ ତା ସାଇଡ଼୍ରେ ମହୁର ସାଇଡ଼୍ରେ 2-2.5 ଇଞ୍ଚ ଏକ୍ସଟ୍ରା ରଖିବେ ଆଉ ଲମ୍ବାରେ ଆପଣ 1 ଇଞ୍ଚ ଅଧିକା ରଖିବେ। କାହିଁକି ଆମର ଏଠି ବର୍ଡ଼ର ବ୍ଲାଉଜ୍ ଅଛି, ତ ହାତ ତଳୁ ଆଉ ଉପରୁ ସିଲେଇରେ ଚାଲିଯିବ, ସେଥିପାଇଁ 1 ଇଞ୍ଚ ଫୋଲ୍ଡରେ ରଖିବେ। ଯଦି ହେମିଂ କରିବାକୁ ଥିବ ହେଲେ ଫ୍ରେଣ୍ଡସ୍ ଆପଣଙ୍କୁ 2 ଇଞ୍ଚ ଅଧିକା ରଖିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଯେଉଁ ଅନୁସାରେ ଆମେ ଦେଖି ପକାଇ ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍ ଯେକୌଣସି ବ୍ଲାଉଜ୍ ଆପଣଙ୍କର ଫିଟିଂ ଥିବ ଏହିପରି ଆପଣ ତାକୁ ପକାଇ କରି ବି କଟିଂ କରିପାରିବେ। ଏବେ ମେଜରମେଣ୍ଟ ଠିକ୍ ଅଛି ନା ନାହିଁ, ଆମର ହାତ ଲମ୍ବା 6 ଆଉ ମହୁରି 5, 2 କ୍ୱାର୍ଟର ବା 5 ରହିବ। ତ ସେଇ ଅନୁସାରେ ଆମେ ଠିକ୍ ଅଛି ନା ନାହିଁ, ଏକ୍ସଟ୍ରା କପଡ଼ା ଅଛି ନା ନାହିଁ ତାକୁ ଚେକ୍ କରିନେବା। ତାପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ଏଠି ଦେଇଦେବା ଅଧା ଇଞ୍ଚ ଭିତରକୁ। ତ ଏବେ ଫ୍ରେଣ୍ଡସ୍ ହାତ କଟିଂ ଆମର ହେଇଗଲା। ଚାଲନ୍ତୁ ଏବେ ଆମର ଭି ପଟି କଟିଂ କରିବା। ଭି ପଟି ପାଇଁ ଯଦି ଆପଣ ସିଙ୍ଗଲ ପିସ୍ରେ କଟିଂ କରିବାକୁ ଚାହୁଁଥାନ୍ତି ହେଲେ ସିଙ୍ଗଲ ପିସ୍ରେ କରିପାରିବେ। ଏଠି ଫ୍ରେଣ୍ଡସ୍ ମୁଁ ଡବଲ୍ ପିସ୍ରେ ରଖିବାକୁ ଚାହୁଁଛି, କପଡ଼ା ବି ଏକ୍ସଟ୍ରା ଅଛି, ତ ଡବଲ୍ ଫୋଲ୍ଡରେ ଏଠି ମୁଁ 4 ଫୋଲ୍ଡ କରିଦେଲି ଦୁଇଟି ଯାକ ଭି ପଟି ପାଇଁ। ତାକୁ ଏହିପରି କପଡ଼ାକୁ ରଖିନେବା। ତ ବନ୍ଦ ପଖାଟି ତଳ ପାଖକୁ ରଖିବେ ଆଉ ଯେଉଁ ଭି ପଟି ଉପର କଟିଆକୁ ତାକୁ ଖୋଲା ସାଇଡ଼କୁ ରଖିବେ। ଏବେ ଏଠି ଫ୍ରେଣ୍ଡସ୍ 4 ଇଞ୍ଚ ଆଉ ତଳେ ଏଠି 3 ଇଞ୍ଚର ନେଇକରି ମୁଁ ଏମିତି ଅପ୍ରୁ ଡାଉନ୍ ବା ଡାଉନ୍ରୁ ଅପ୍ କରି ଏମିତି ସେପ୍ ଦେଇଦେବେ। ତାପରେ ତାକୁ କଟିଂ କରି ଆମେ ପିସ୍ଟି ବାହାର କରିଦେବା। ତ ଏଇ ଅନୁସାରେ ଫ୍ରେଣ୍ଡସ୍ ଆପଣ ଅସ୍ତର ବ୍ଲାଉଜ୍ ଥିଲେ ଅସ୍ତର ସେମ୍ ସେମ୍ ମାପରେ ରଖି କଟିଂ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏହିପରି ଆମର ସବୁ ପିସ୍ ଗୁଡ଼ିକ କଟିଂ ହେଇଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଭଲରେ ବୁଝିପାରିଥିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.